ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଅଛୁ। ବର୍ତ୍ତମାନ ଶ୍ରୀଜୀଉଙ୍କର ମଙ୍ଗଳ ଆରତୀ ସମ୍ପୂର୍ଣ୍ଣ ହୋଇ ତଡ଼ପ ଲାଗି ନୀତି ସମ୍ପୂର୍ଣ୍ଣ ହୋଇସାରିଛି। ପରବର୍ତ୍ତୀ ନୀତି ଅବକାଶ ଭୋଜନ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ପୁରୀର ଜଗନ୍ନାଥ ମନ୍ଦିର, ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ ତୁମେ। କାଳିଆ ସାଆନ୍ତଙ୍କର ଭିଡ଼ ଧୀରେ ଧୀରେ ଭକ୍ତଙ୍କୁ ଲାଗୁଛି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଆଉ ବହୁତ ଭିଡ଼ ହେଇ ଆସିଲାଣି। ଆପଣଙ୍କୁ ଦେଖିବେ କେତେ ଭିଡ଼। ଆପଣ ଯଦି ଆସିବେ, ମିନିମମ୍ 3 ଘଣ୍ଟା ପରେ, 4 ଘଣ୍ଟା ପରେ ଦର୍ଶନ ହେବ। ଏଠି ତ କେହି ଲୋକ ନାହାନ୍ତି, ଫାଙ୍କା ଦେଖାଯାଉଛି, କିନ୍ତୁ ବହୁତ ଲୋକ ପୁରା ଲାଗିଛନ୍ତି ଲାଇନ୍। ଆପଣ ଦେଖିବା କେତେ ଭିଡ଼। ମୁଁ ଯାଇଥିଲି, କାଳିଆ ତ ଦର୍ଶନ ଦେଇପାରିଲେନି। ନେକ୍ସଟ ଟାଇମ୍ ଦେବି। ବହୁତ ଭିଡ଼ ଅଛି। ଆଉ ମୁଁ କାହିଁକିନା ମୁଁ ଭିଡ଼ ଭିତରେ ଯଦି 3-4 ଘଣ୍ଟା ରହୁଛି, ମୁଁ ଯେଉଁମାନଙ୍କୁ ଆଣିଛି ତାଙ୍କୁ ନେଇକି ତାଙ୍କ ଜାଗାରେ ପହଞ୍ଚି ପାରିବି ନାହିଁ, କାହିଁକିନା ମୋର ଯିବାର ଅଛି ସାତକୋଶିଆ ଚିଲିକା। ଆଉ ପ୍ରଭୁଙ୍କୁ ମୁଁ ସେଇଠି ମୋ ଗୁହାରି ଜଣେଇଦେଲି ଆଉ ନମସ୍କାର ହେଲି। ଆଉ ମୁଁ ପଳେଇ ଯାଉଛି ମୋ ପାର୍କିଂକି, ଗାଡ଼ି ରଖିଛି ପାର୍କିଂରେ, ବୋଲେରୋ ପାର୍କିଂରେ। ଆଉ ବହୁତ ଭିଡ଼ ଅଛି ସେହେତୁ ନେକ୍ସଟ ଟାଇମ୍ ମୁଁ 19 ତାରିଖ ପ୍ରୋଗ୍ରାମ୍ ଅଛି, ପୁଣି ଆସିବି ଆଉ କାଳିଆ ଦର୍ଶନ କରିବି। କାହିଁକିନା ଆମେ ପୁରୀ ତ ହପ୍ତାହରେ ତାଙ୍କ ଡୋରି କେତେବେଳେ ଲାଗୁଛି ଠିକ୍ ନାହିଁ। ହପ୍ତାହରେ ବି 14 ଚକି ହେଇଯାଉଛି, କେତେ 7 ଚକି ହେଉଛି, କେତେ 3 ଚକି ହେଉଛି ବି। ଏଇ 3 ମାସ ତଳେ ବି ମୁଁ ଦର୍ଶନ କରି ପାରିଥିଲି। ଆଉ ସେଥିପାଇଁ ବହୁତ ମନ ଦୁଃଖ। କାଳିଆ ସାଆନ୍ତଙ୍କୁ ଖୋଜୁଥିଲି, କାହିଁକିନା ତାଙ୍କୁ ଯେତେବେଳେ ଦର୍ଶନ କରିଛି, ଆପଣଙ୍କ ଆଖିର ଲୁହ ଢଳ ଢଳ ଆଉ ଆପଣଙ୍କୁ ଏତେ ଶାନ୍ତି ମିଳିବ, ମୋ ଜୀବନ ଧନ୍ୟ ହେଇଗଲା ମୁଁ ନିଜକୁ ମନେ କରିବି। ଆଉ ହେଇଛି ପୁରୀର କିଛି ଭକ୍ତମାନଙ୍କର କଥା। ମୋ ଭଳି ସମସ୍ତେ ଭକ୍ତ ବି ଫେରିକି ଆସୁଥିବେ, କାହିଁକିନା ଏ ଦର୍ଶନ କରିପାରୁନି ଭିଡ଼ରେ। କାହିଁକିନା ଆପଣ ଯଦି ଟାଇମିଂ ଦେବେ, ତାହେଲେ ହେଇପାରିବେ। ଜୟ ଜଗନ୍ନାଥ। ପୁରା ବାରିକେଡ଼ ହେଇଛି, କିନ୍ତୁ କେହି ଲୋକ ଏଥର ଆସିନାହାନ୍ତି, କାହିଁକିନା ଭିଡ଼ ସେଇଠୁ ଲାଗି ସକାଳର। ଆଉ ଧୀରେ ଧୀରେ ଲୋକ ଚାଲିକି ଯାଉଛନ୍ତି। ମୁଁ ବି ଚାଲିକି ଆଗକୁ ଯାଉଛି। ଆଉ କାଳିଆ ସାଆନ୍ତଙ୍କ ଡୋରି ଯେତେବେଳେ ଲାଗିବ, ଆପଣଙ୍କୁ କେହି ସେଠି ରକ୍ଷା କରିପାରିବେ ନାହିଁ, ବଞ୍ଚେଇ ପାରିବେନି। ନିଶ୍ଚିନ୍ତ ଜଗାଙ୍କ ଦର୍ଶନ କରିବା, ଯେତେବେଳେ ଡୋରି ନ ଲାଗେ, କାଳିଆ ଦର୍ଶନ କରିପାରିବେ ନାହିଁ ନିଶ୍ଚିତ। ମୋ ଭଳି ବି କେତେ ଭକ୍ତ ଆସିଛନ୍ତି। ମୁଁ ବି ବହୁତ ସେ ଦର୍ଶନ କରିପାରିନି, କାହିଁକିନା ମୋ ପ୍ରୋବ୍ଲେମ୍ ପାଇଁ ମୁଁ ଦର୍ଶନ କରିପାରିନି। ଆଉ ଚାହିଁଲେ ବି ମୁଁ ଆରାମସେ 4 ଘଣ୍ଟା କ'ଣ 5 ଘଣ୍ଟା ବି ଦିନମାନ ରହିକି ଦର୍ଶନ କରିବା। ଯେହେତୁ ମୁଁ ଅନ୍ୟ ଲୋକ ମୋ ଉପରେ ଡିପେଣ୍ଡ କରୁଛନ୍ତି, ମୁଁ ସେଥିପାଇଁ ତାଙ୍କୁ ହଇରାଣ ନ କରିବା ପାଇଁ କି ପ୍ରୋବ୍ଲେମ୍ ନ କରିବା ପାଇଁ ତାଙ୍କୁ ସବୁବେଳେ ସହଯୋଗ ଆଉ ସବୁବେଳେ ତାଙ୍କ ସହିତ ତାଙ୍କୁ ଯେ ବାହାର ଟୁରିଷ୍ଟ ନା, ସେମାନଙ୍କୁ ଯେତିକି ରେସପେକ୍ଟ ଦେବା ଆଉ ସପୋର୍ଟ ଦେବା, କାହିଁକିନା ସେମାନେ ଯେମିତି ଖୁସିରେ ଯିବେ ଆଉ ଆମ ଓଡ଼ିଶାର ଭଲ ନାଁ କହିବେ କି ଆମ ଭୁବନେଶ୍ୱର କି ପୁରୀ ଯାହା ହଉ, ଯେକୌଣସି ଭାଇ ବି ହେଲ୍ପ କରୁନା, ସେ କହିବେ, ହଁ, ଆମେ ଓଡ଼ିଶା ଯାଇଥିଲୁ, କିଛି କରିଲୁ। ଆଉ କିଛି ଭକ୍ତମାନେ ଏମିତି ନାମ କୀର୍ତ୍ତନ କରି ଯାଉଛନ୍ତି, ଆପଣଙ୍କୁ ଦେଖେଇବି। ବଡ଼ ଦାଣ୍ଡ ଇଆଡ଼କୁ ବହୁତ ଟିକେ ଖାଲି ଅଛି, କାହିଁକିନା ଭକ୍ତ କିଛି ଆସିବେ ଅଲରେଡ଼ି ତ ଏବେ ଟାଇମ୍ ହେଇଗଲାଣି। ଆଉ ଏଠି ନୂଆ ପାର୍କିଂରେ ଆପଣ ଯଦି ପାର୍କିଂ ରଖିବେ, ଫାଇନ୍ କାଟି ନେଉଛି, କାହିଁକି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭିଡ଼ ହେଉଛି। ସେଥିପାଇଁ ପାର୍କିଂରେ ଆପଣମାନେ ଗାଡ଼ି ରଖିବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ମୁଁ ତ ଆଗରୁ ଏଇଠି ରଖିକି ଯାଏ, କାହିଁ 6ଟା 5ଟା ବେଳେ ଆସେ ଆଉ ଏଠି ରଖିକି ପଳେଇଯାଏ, ଯାଇକି ଦର୍ଶନ କରି ଆରାମସେ ଯାଏ। କିନ୍ତୁ ଏଠି ଆପଣ ଯଦି କରିକି ଯିବେ ପାର୍କିଂ, ଠିକ୍ ସେ ନ କରିବେ, ଆପଣଙ୍କ ଗାଡ଼ି ବି ଟଣା ହେଇପାରେ। ଆଉ ଫାଇନ୍ ଦେଖିବେ ପୋଲିସ କେମିତି ଗୋଡ଼ଉଛନ୍ତି ଆଉ ପୁରା ଠେଙ୍ଗା ଧରି କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ ପାଇଁ। ଦେଖୁନାହାନ୍ତି, ବାଡ଼େଇଲା ହେଇ, ବାଡ଼େଇଲା ବାଡ଼େଇଲା ହେଇ, ଠେଲିଲା ହେଇ, କୌଣସି ଗାଡ଼ିକୁ ବି ରଖେଇ ଦେଉନାହାନ୍ତି। ଆଉ ସମସ୍ତେ ଗୋଟେ ଗୋଟେ ଲକିଡ଼ି ଧରିଛନ୍ତି, ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, କେହି ବି ଗାଡ଼ି ରଖେଇଦେବେନି। ପୋଲିସ ସାର୍ ବି ଗୋଟେ ଠେଙ୍ଗା ଧରି ସମସ୍ତଙ୍କୁ, କାହାକୁ ଗୋଟେ ବି ଗାଡ଼ି ରଖେଇ ଦେଉନି। କେହି ଅଟୋବାଲା ହଉ, ରିକ୍ସା ହଉ, କାହାର ବି ଚାଲ ଚାଲ କହୁଛନ୍ତି। କାହିଁକି କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ବହୁତ ଭିଡ଼ ରହେ, ସେଥିପାଇଁ କେହି ରଖିବା ପାଇଁ। ମୁଁ 1 କିଲୋମିଟର ଚାଲିକି ଅଲରେଡ଼ି ଆସିସାରିଲିଣି। ଆଉ ବଲ୍ଲଭ ପାର୍କିଂ ତ ଅଳ୍ପ ବାଟ ରହିଲା, ପହଞ୍ଚିଯିବି। ସେ ଭଉଣୀ ଯେଉଁ ପଛରେ ଆସୁଛନ୍ତି, ସେ କହିଲେ, ତୁମର ୟୁଟ୍ୟୁବ୍ ଅଛି? ମୁଁ କହିଲି, ହଁ, ମୋର ୟୁଟ୍ୟୁବ୍ ଅଛି। ଆଉ ସେ କହିଲେ, ଲିଭିଂ? ମୁଁ କହିଲି, ଭୁବନେଶ୍ୱର। ସେ ହିନ୍ଦୀରେ ବି ମୋ ସହିତ ଟିକେ କଥା ହେଲେ। ଆଉ ଆଗକୁ ଚାଲନ୍ତୁ। ଏଠି ଛୋଟ ଛୋଟ ଦୋକାନ କିଛି ପଡ଼ିଛି ଆଉ ସେମାନେ ଷ୍ଟେସନାରୀ ଜିନିଷ ରଖିଛନ୍ତି। ଆଉ ସେଠି କିଛି ଜଗନ୍ନାଥ ଫଟୋ ବି ରଖିକି ବିକୁଛନ୍ତି। ଡ୍ରେସ୍ ଅଛି, ଆପଣ ନେଇପାରିବେ। ଆଉ ଇଏ ଭାଇ ବି ଖଜା କିଛି ଭୋଗ ବି ରଖିଛନ୍ତି। ଖଜା ବହୁତ ଟେଷ୍ଟି ହୁଏ, ବଡ଼ ବଡ଼ ଅଛି, ଛୋଟ ବି ଭୋଗ ହେଇଯାଏ। ଆଉ ଏ ଭାଇ ବି କିଛି ଖଜା ରଖିଛନ୍ତି। ଆଉ ପୁରୀ ଦାଣ୍ଡ ଦେଖେ, ମାଳି ଆପଣଙ୍କୁ ଦେଖିବାକୁ ମିଳିବ। ମାଳି ବି କିଛି ନେବେ, ଫଟୋ ନେଇପାରିବେ। ସେ ମାଉସୀ ମାଳି ଧୂପ ଲଗେଇ, ସାଙ୍ଖି ଶଙ୍ଖା ବି ରଖିଛନ୍ତି, ସିନ୍ଦୁର ବି ରଖିଛନ୍ତି। ଆଉ ସେ ଭାଇନା ବି ଶଙ୍ଖା କିଛି ମାଳି ଆଉ ଶଙ୍ଖ ବି ରଖିଛନ୍ତି। ଆଉ ଇଏ ଭାଇ ତ ପୁରା ଖଜାକୁ ଆଣିକି ସଜେଇ ସଜେଇ ରଖୁଛନ୍ତି ପୁରା ସୁନ୍ଦର ଭାବରେ। ପାର୍କିଂ ସେ ଭାଇ ଯେଉଁ ଅଛନ୍ତି, ସେଠି 50 ଟଙ୍କା ଦେଇ ଟିକେଟ୍ କାଟିବେ। ଆଉ ପାର୍କିଂ ଟିକେଟ୍ କାଟିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ସେ ଭାଇ କାଟିକି ଦେଉଛନ୍ତି, ପଇସା ବି ରଖୁଛନ୍ତି, କ୍ୟାସ୍ ଅନଲାଇନ୍ ବି ହେଉଛି। ଏଇଟା ହେଲା ବଡ଼ ପାର୍କିଂ। ଇଏ।
ପାର୍କିଂ ଆପଣଙ୍କୁ ସବୁ ସୁବିଧା ମିଳିଯିବ, ଲାଟ୍ରିନ୍ ବାଥରୁମ୍, ଆଉ ଆପଣ ବି ସବୁ ଯାଇପାରିବେ, ଗାଧେଇ ପାରିବେ। ଟୋଟାଲ୍ ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ। ବଡ଼ ପାର୍କିଂଟା, ଆଉ ଦୁଇ ତାଲା ତିନି ତାଲା ପର୍ଯ୍ୟନ୍ତ ଅଛି ଏଠି ପାର୍କିଂଟା। ଖୋଜୁଛି ମୋ ଗାଡ଼ି କେଉଁଠି ରଖି ଯାଇଥିଲି, ମୋର ମନେ ନାହିଁ। ଏଇଟା ହେଲା GC, ଦେଖି ଯାଇଥିଲି GB, ତାହେଲେ ସେପଟର ହେଇଥିବ, କାହିଁକିନା ମୁଁ ଖୋଜୁଛି ପାଉନି। ଆପଣ ଯଦି ପାର୍କିଂରେ ଯଦି ଗାଡ଼ି ରଖୁଛନ୍ତି, ଏ ଖୁଣ୍ଟରେ ଦେଖନ୍ତୁ, ଏ ଖୁଣ୍ଟରେ ଲେଖାଯାଇଛି GC7। ଆପଣ ଏମିତିଆ ନମ୍ବରିଂ ଥିବ, ଆପଣ ମାର୍କିଂ କରିଯିବେ, ନହେଲେ ଗାଡ଼ି ପାଇବେନି ଆଉ ହଇରାଣ ହେବେ। ମୁଁ ତ ଆସିକି ବହୁତ ସେ ଆସିଲା ପରେ ମୁଁ ମୋ ଗାଡ଼ି ପାଉନି, କେଉଁଠି ରଖିଛି ବୋଲି କନଫ୍ୟୁଜ୍ ହେଇଗଲି। ଅଲରେଡ଼ି ମୋ ଗାଡ଼ି ମିଳିଗଲା, ଯାହା ହଉ, ମୁଁ ଖୋଜି ଖୋଜି ଆସିଲି। ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ପୁରୀ କେମିତି ଲାଗିଲା? ଜଗା, ବଳିଆ, ସୁଭଦ୍ରା ଭାଇ ଭଉଣୀଙ୍କ ତିନିଙ୍କ ଦର୍ଶନ ତ ହେଇପାରିଲାନି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଆଉ ଲାଷ୍ଟରେ ମୁଁ ଏତିକି କହିବି ଯେ ଆପଣମାନେ ଯଦି କାର୍ତ୍ତିକ ପୂର୍ଣ୍ଣିମା ଆସୁଛନ୍ତି, ଆରାମସେ ରହିକି ଆପଣ ଦର୍ଶନ କରିପାରିବେ। ଯଦି ଆସିବେ, ଦର୍ଶନ କରିକି ଯିବେ, ଭିଡ଼ ଭିତରେ ଆପଣ ଦର୍ଶନ କରିବେ। 4 ଘଣ୍ଟା ଲାଗିଲା। ମୁଁ ଯାହାକୁ ଯେଉଁ ଗେଷ୍ଟକୁ ନେଇ ଯାଇଥିଲି, 4 ଘଣ୍ଟା ସେ ପରେ ବି ଦର୍ଶନ କରିପାରିଲେ ନାହିଁ। ମାନେ ସେ କହୁଛନ୍ତି ଯେ ଆମେ 4 ଘଣ୍ଟା ରହିଲୁ, ଫଳରେ ବି 4 ମିନିଟ୍ ଦର୍ଶନ କରିପାରିଲେନି, 4 ମିନିଟ୍ ବି ଦର୍ଶନ କରିପାରିଲେନି, କାଢ଼ିଦେଲେ। ଏତେ ଭିତରେ ଭିଡ଼, ବହୁତ ବିଶୃଙ୍ଖଳା ହେଉଛି, ଯାହାଫଳରେ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଯଦି ଚାହୁଁଛନ୍ତି ଦର୍ଶନ କରିପାରିବେ, ନହେଲେ କାର୍ତ୍ତିକ ପୂର୍ଣ୍ଣିମା ପରେ ବି ଆପଣ ଆସି ଜଗତ। ମୁଁ ତ ଭାବିଲି ମୁଁ ନିଜକୁ ଏବେ କରିନି, ଭଲ ହେଇଛି। ୟା ପରେ ନେକ୍ସଟ ଟାଇମ୍ ଯେଉଁ 19 ତାରିଖ ମୋର ପ୍ରୋଗ୍ରାମ୍ ଅଛି, ଆସିବି ନୂଆ ଗେଷ୍ଟ ନେଇକି, ଆରାମସେ ଦର୍ଶନ କରି, ମନ ଦୁଃଖ ନାହିଁ। ଜଗାକୁ ଦର୍ଶନ ଦିଲ ମୋ ଧନ୍ୟ ହେଇଯିବ। ଆଉ ରହିଲି, ଜୟ ଜଗନ୍ନାଥ।